ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନର ୟୁନିଟ୍ 3ର 20ଟି 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି କୌଣସି ବି ଇଭିଏସ୍ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନକୁ ଯାଇକି +3 first year EVS class playlist ଯାଇକି ଆପଣ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ଇଭିଏସ୍ କ୍ଲାସ୍ ହୋଇଛି। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ ଗୁଡ଼ିକ କ'ଣ? ଏହାର ଆନ୍ସର ହେଇଯିବ, ଭାରତର ତୃଣମୂଳ ପରିବେଶ ଆନ୍ଦୋଳନ ମଧ୍ୟରେ ଚିପକୋ, ଆପ୍ପିକୋ, ନର୍ମଦା ବଞ୍ଚାଅ, କର୍ଣ୍ଣାଟକରେ ୟୁକେଲିପ୍ଟସ୍ ବୃକ୍ଷରୋପଣ ବିରୋଧ, ମେଘାଳୟରେ ଗାବୋ ଉପତ୍ୟକାର ୟୁରାନିୟମ ଖନନକୁ ବିରୋଧ ଆଦି ଉଲ୍ଲେଖନୀୟ। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ସୁରକ୍ଷା କ୍ଷେତ୍ରରେ ଅମୃତା ଦେବୀଙ୍କ ଭୂମିକା ବର୍ଣ୍ଣନା କର। ଏହାର ଆନ୍ସର ହେଇଯିବ, ଅମୃତା ଦେବୀଙ୍କ ନେତୃତ୍ୱରେ 300ରୁ ଅଧିକ ମହିଳା ସେମାନଙ୍କର ପବିତ୍ର ବୃକ୍ଷ କଟାକୁ ବିରୋଧ କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚିପକୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଓ କେଉଁମାନେ ଏହାର ଭୂମିକା ନେଇଥିଲେ? ଏହାର ଆନ୍ସର ହେଇଯିବ, 1973 ମସିହାରେ ଉପର ଅଳକା ନଦୀର ଉପତ୍ୟକାରେ ମଣ୍ଡଳ ଗ୍ରାମର ବାସୀମାନେ ବ୍ୟବସାୟ ଭିତ୍ତିକ ଗଛ କଟା ଏବଂ ଏହାଦ୍ୱାରା ପ୍ରାୟୋଜିତ ବନ୍ୟା ପରିସ୍ଥିତିକୁ ବିରୋଧ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ। ଏହାକୁ ଚିପକୋ ଆନ୍ଦୋଳନ କୁହାଯାଏ। ସୁନ୍ଦରଲାଲଙ୍କ ନେତୃତ୍ୱରେ ମହିଳା ଓ ଶିଶୁମାନେ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ଓ ଏହାର କ'ଣ ଥିଲା? ଏହାର ଆନ୍ସର ହେଇଯିବ, ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପ୍ରସ୍ତାବିତ ନର୍ମଦା ନଦୀବନ୍ଧ ଯୋଜନା ମାଧ୍ୟମରେ ପରିବେଶ ଅବକ୍ଷୟ ଓ ବହୁ ଲୋକ ବାସହୀନ ହେବା ଆଶଙ୍କାରେ ଏହି ଯୋଜନାକୁ ବିରୋଧ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କୁ କାହିଁକି ପରିବେଶ ଶିକ୍ଷା ସହ ସଂଶ୍ଳିଷ୍ଟ କରାଯାଇଛି? ଏହାର ଆନ୍ସର ହେଇଯିବ, ମହିଳାମାନଙ୍କୁ ପରିବେଶ ଶିକ୍ଷା ସହିତ ସାମିଲ କରାଗଲେ ପରିବେଶ ସଂରକ୍ଷଣ ଓ ସୁରକ୍ଷା ଦିଗରେ ସେମାନେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରିବେ। ଏହା ଫଳରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଯୋଜନା ସଫଳ ରୂପାୟନ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍, କେବେ ଓ କେଉଁଠାରେ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ହୋଇଥିଲା? ଏହାର ଆନ୍ସର ହେଇଯିବ, 1972 ମସିହାରେ ସ୍ୱିଡେନର ଷ୍ଟକହୋମଠାରେ UNCHD ତରଫରୁ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଚିପକୋ ଆନ୍ଦୋଳନ ପ୍ରଭାବ କ'ଣ ଥିଲା? ଏହାର ଆନ୍ସର ହେଇଯିବ, ଚିପକୋ ଆନ୍ଦୋଳନରେ ଅଭିନବ ଉପାୟରେ ମହିଳା ଓ ଶିଶୁମାନେ ଗଛ କଟାକୁ ପ୍ରତିରୋଧ କରିବା ସହିତ ଆନ୍ଦୋଳନକାରୀ ସମ୍ପୃକ୍ତ ଗଛକୁ ଘେରି ରହିଲେ। ଫଳରେ ବହୁ ସଂଖ୍ୟକ ଗଛ କଟା ବନ୍ଦ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍, ତେହେରିଠାରେ ପ୍ରସ୍ତାବିତ ନଦୀବନ୍ଧ ନିର୍ମାଣକୁ ଲୋକମାନେ ବିରୋଧ କରିଥିଲେ। ଆନ୍ସର ହେଇଯିବ, ନଦୀବନ୍ଧ ଯୋଜନା ଦ୍ୱାରା ଲୋକମାନେ ଗଛ କଟା, ବନ୍ୟା ଏବଂ ବାସଚ୍ୟୁତ ହେବା ଆଶଙ୍କାରେ ପ୍ରସ୍ତାବିତ ତେହେରି ନଦୀବନ୍ଧ ଯୋଜନାକୁ ବିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ? ଏହାର ଆନ୍ସର ହେଇଯିବ, ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା ଅଧୀନରେ 30ଟି ବୃହତ, 135ଟି ମଧ୍ୟମ ଏବଂ କ୍ଷୁଦ୍ର ବନ୍ଧ ନିର୍ମାଣ ନିମନ୍ତେ ପ୍ରସ୍ତାବିତ ଯୋଜନାରେ ପରିବେଶର ଅବକ୍ଷୟକୁ ପ୍ରତିହତ କରିବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ତାହାକୁ ନର୍ମଦା ବଞ୍ଚାଅ ଆନ୍ଦୋଳନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍ତରପ୍ରଦେଶର ପରିବେଶ ଆନ୍ଦୋଳନରେ ମହିଳାମାନଙ୍କର ଭୂମିକା କ'ଣ ଥିଲା? ଆନ୍ସର ହେଇଯିବ, 1972 ମସିହାରେ ଆଡଭାନୀ ଗ୍ରାମର ବଚନ ଦେବୀ ଓ ରାଣୀ ଗ୍ରାମର ଗୌରୀ ଦେବୀ ଗଛ କଟାକୁ ବିରୋଧ କରିଥିଲେ। 1986 ମସିହାରେ ୱାତିଜଳା ଗ୍ରାମରେ ଚିମ୍ନି ଦେବୀ ଚୂନପଥର ଖଣି ଖୋଳା ବିରୋଧରେ ଆନ୍ଦୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେରଳର ନୀରବ ଉପତ୍ୟକାରେ ପ୍ରସ୍ତାବିତ ବିଦ୍ୟୁତ ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ? ଏହାର ଆନ୍ସର ହେଇଯିବ, କେରଳ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୀରବ ଉପତ୍ୟକାରେ ଘଞ୍ଚ ଗ୍ରୀଷ୍ମମଣ୍ଡଳୀୟ ଜଙ୍ଗଲ ମଧ୍ୟରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପକୁ ପରିବେଶବିତମାନେ ପରିବେଶ ଅବକ୍ଷୟ ଓ ବନ୍ୟା ଆଶଙ୍କାରେ ବିରୋଧ କରିଥିଲେ। ପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହସ୍ତକ୍ଷେପ ଫଳରେ ଏହି ପ୍ରକଳ୍ପ ବନ୍ଦ କରିଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ କେବେ ଓ କାହିଁକି ବିରୋଧ କରିଥିଲେ? ଆନ୍ସର ହେଇଯିବ, 1983 ମସିହାରେ କର୍ଣ୍ଣାଟକ କ୍ଷୁଦ୍ର ଚାଷୀମାନେ ୟୁକେଲିପ୍ଟସ୍ ବୃକ୍ଷରୋପଣ ବିରୋଧରେ ଆନ୍ଦୋଳନ କରିଥିଲେ, କାରଣ ଏହି ବୃକ୍ଷ ମୃତ୍ତିକାକୁ ଶୁଷ୍କ କରି କରିଦିଏ ଏବଂ ଏହା ପରିବେଶ ନିମନ୍ତେ କ୍ଷତିକାରକ ବୋଲି ବିରୋଧ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗନ୍ଧମାର୍ଦ୍ଦନ ପାହାଡ଼ରେ କେଉଁମାନେ ଆନ୍ଦୋଳନ କରିଥିଲେ? ଏହାର ଆନ୍ସର ହେଇଯିବ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ବିରୋଧରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ପରିଚାଳିତ ଆନ୍ଦୋଳନରେ ଉଭୟ ଆଦିବାସୀ ଓ ଅଣ ଆଦିବାସୀମାନେ ଅଂଶଗ୍ରହଣ କରିଥିଲେ। ବକ୍ସାଇଟ୍ ଖଣି ପ୍ରକଳ୍ପକୁ ବନ୍ଦ କରିବା ନିମନ୍ତେ ଏହି ଆନ୍ଦୋଳନ ଯଥାର୍ଥ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ସୁରକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କ ଭୂମିକା କ'ଣ ଥିଲା? ଏହାର ଆନ୍ସର ହେଇଯିବ, ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା ଏକ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଇବାରେ ସମର୍ଥ ହୋଇପାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ବିରୋଧ କରିଥିଲେ? ଏହାର ଆନ୍ସର ହେଇଯିବ, ଶ୍ରୀଯୁକ୍ତ ବାଙ୍କବିହାରୀ ଦାସଙ୍କ ନେତୃତ୍ୱରେ ଓଡ଼ିଶା କୃଷକ ମହାସଂଘ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଚିଲିକା ହ୍ରଦରେ ଟାଟା କମ୍ପାନୀ ଦ୍ୱାରା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ଦୃଢ଼ ବିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଢେଙ୍କାନାଳର ଆକ୍ସନ ଗ୍ରୁପ ପରିବେଶ ପ୍ରଦୂଷଣ ନିରାକରଣ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରିଥିଲା? ଏହାର ଆନ୍ସର ହେଇଯିବ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ସମ୍ପର୍କିତ ପ୍ରସଙ୍ଗରେ ସଚେତନତା ବୃଦ୍ଧି ନିମନ୍ତେ 1992 ମସିହା ଜୁଲାଇ 1ରେ ଆକ୍ସନ ଗ୍ରୁପ ଦ୍ୱାରା ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦୁଝରର କେଉଁମାନେ କାହିଁକି ଖଣି କାର୍ଯ୍ୟକଳାପ ବିରୋଧରେ ଆନ୍ଦୋଳନ କରିଥିଲେ? ଏହାର ଆନ୍ସର ହେଇଯିବ, କେନ୍ଦୁଝରର ଭୂୟାଁ, ଜୁଆଙ୍ଗ, ମୁଣ୍ଡା ଓ ସାନ୍ତାଳମାନଙ୍କ ଖଣି କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲ କ୍ଷୟ ହେବାରୁ ଏବଂ ସେମାନେ ବାସଚ୍ୟୁତ ହେବାରୁ ବିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ସୁରକ୍ଷାରେ ବେସରକାରୀ ସଂଗଠନ ଗୁଡ଼ିକର ଭୂମିକା କ'ଣ? ଏହାର ଆନ୍ସର ହେଇଯିବ, ପରିବେଶ କିପରି ଧ୍ୱଂସ ହେଉଛି, ଏହା ପାଇଁ ଦାୟୀ କିଏ, ଏହାକୁ କିପରି ରୋକାଯାଇପାରିବ, ସେ ସମ୍ପର୍କରେ ବେସରକାରୀ ସଂଗଠନ ଗୁଡ଼ିକ ଲୋକମାନଙ୍କୁ ଅବଗତ କରାଇଥାନ୍ତି। ବିକାଶ ପ୍ରକ୍ରିୟାର ବିକଳ୍ପ ସରଳ ଉପାୟ ନିରୂପଣ କରି ପରିବେଶ ସୁରକ୍ଷାକୁ ଦୃଢ଼ୀଭୂତ କରିବା ଏମାନଙ୍କର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବେସରକାରୀ ସଂଗଠନ ପରିବେଶ ସମ୍ପର୍କିତ କାର୍ଯ୍ୟକଳାପକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ? ଏହାର ଆନ୍ସର ହେଇଯିବ, ପରିବେଶ ସମ୍ପର୍କିତ ବେସରକାରୀ ସଂଗଠନ କାର୍ଯ୍ୟକଳାପକୁ ତିନୋଟି ଭାଗରେ ବିଶ୍ଳେଷଣ କରାଯାଇଛି। ସେଗୁଡ଼ିକ ହେଲା ପରିବେଶ ଶିକ୍ଷା, ତଥ୍ୟ ସଂଗ୍ରହ, ବିଶ୍ଳେଷଣ ଓ ସୂଚନା ବିକ୍ଷେପଣ। ନେକ୍ସଟ ହେଉଛି ପରିବେଶକୁ କ୍ଷତି ଘଟାଉଥିବା ଘରୋଇ ବା ସର୍ବସାଧାରଣ କ୍ଷେତ୍ରରେ ଗ୍ରହଣ କରାଯାଇଥିବା ନୀତିକୁ ବିରୋଧ କରିବା। ନେକ୍ସଟ ରହିଛି ପରିବେଶ ସମସ୍ୟାବଳୀର ଦୂରୀକରଣ ନିମନ୍ତେ ପ୍ରତ୍ୟକ୍ଷ ଭାବେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ପ୍ରଦୂଷଣ ବୋର୍ଡର କାର୍ଯ୍ୟ କ'ଣ? ଏହାର ଆନ୍ସର ହେଇଯିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଜ୍ୟ ସରକାରଙ୍କୁ ଜଳ ବାୟୁ ପ୍ରଦୂଷଣ ସୃଷ୍ଟି ତଥା ଏହା ସମ୍ପର୍କରେ ନିୟନ୍ତ୍ରଣ ଓ ପରିଚାଳନା ବିଷୟରେ ସରକାରଙ୍କୁ ଅବଗତ କରିବା ସହିତ ଏ ଦିଗରେ କାର୍ଯ୍ୟପନ୍ଥାମାନ ଗ୍ରହଣ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆଜି ଆମ ଶେଷ କ୍ୱେଶ୍ଚିନ୍, କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର କାର୍ଯ୍ୟ କ'ଣ? ଏହାର ଆନ୍ସର ହେଇଯିବ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାୟୁ, ଜଳ ଓ ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ଜଳ ଉତ୍ସ ଓ ବାୟୁର ଗୁଣାବଳୀରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥାଏ। ପ୍ରାକୃତିକ ପରିବେଶର ସ୍ୱଚ୍ଛତା ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ ଅଟେ। ତାପରେ ସେ ଥିଲା ଆମର ୟୁନିଟ୍ 3ର 2 ମାର୍କ ପ୍ରଶ୍ନ ଉତ୍ତର, ସିଲେକ୍ଟେଡ୍ କୋଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ଯେଉଁ ସାଙ୍ଗମାନେ ଆପଣଙ୍କର ଇଭିଏସ୍ କ୍ଲାସ୍ କରିପାରିନଥିବେ, ସେମାନେ ମଧ୍ୟ ଇଭିଏସ୍ କ୍ଲାସ୍ କରିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 4ର 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇଭଳି ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।